ହାଏ ଫ୍ରେଣ୍ଡସ୍, ମୁଁ କଲ୍ୟାଣୀ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଓଡ଼ିଆ ସଂସାର ୟୁଟ୍ୟୁବ୍ ଚ୍ୟାନେଲରେ। ଓଡ଼ିଆ ସଂସାର ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓଜର ଅପଡ଼େଟ୍ ସବୁଠୁ ପ୍ରଥମେ ମିଳିବ।
ଫ୍ରେଣ୍ଡସ୍, କିଛି ଷ୍ଟୁଡେଣ୍ଟସ୍ ଥାଆନ୍ତି ଏକ୍ଜାମ୍ରେ ବହୁତ ଭଲ ମାର୍କସ୍ ଆଣନ୍ତି, ଆଉ କିଛି ଷ୍ଟୁଡେଣ୍ଟସ୍ ଥାଆନ୍ତି ଯିଏ ଏକ୍ଜାମ୍ରେ ଏଭରେଜ୍ ମାର୍କସ୍ ଆଣନ୍ତି। ଯେବେକି କିଛି ଷ୍ଟୁଡେଣ୍ଟସ୍ ବହୁତ ପୁଅର୍ ହୋଇଥାନ୍ତି, ଯିଏକି ଏକ୍ଜାମ୍ରେ ଭଲ ମାର୍କସ୍ ଆଣିପାରନ୍ତି ନାହିଁ। ତାହେଲେ ଫ୍ରେଣ୍ଡସ୍, ବେଷ୍ଟ ଷ୍ଟୁଡେଣ୍ଟସ୍ ଏପରି କ'ଣ କରିଥାନ୍ତି କି ସେମାନେ ସବୁବେଳେ ଟପ୍ରେ ରହିଥାନ୍ତି? ଏହାର ମାତ୍ର ଗୋଟେ ହିଁ କାରଣ, ଯାହା ସେମାନଙ୍କ କନସେନ୍ଟ୍ରେସନ୍ ପାୱାର ତଥା ଏକାଗ୍ରତା। ସେମାନଙ୍କ ଏକାଗ୍ରତା ହିଁ ଅଟେ ଯାହା ସେମାନଙ୍କୁ ଟପ୍ରେ ରଖିଥାଏ। ଯେଉଁ ବି ଷ୍ଟୁଡେଣ୍ଟ ପଢ଼ିବାରେ ଭଲ ଥାଆନ୍ତି, ସେମାନଙ୍କ କନସେନ୍ଟ୍ରେସନ୍ ପାୱାର ବହୁତ ଷ୍ଟ୍ରଙ୍ଗ ହୋଇଥାଏ। କିନ୍ତୁ କିଏ ବି ନିଜ କନସେନ୍ଟ୍ରେସନ୍ ପାୱାରକୁ ଷ୍ଟ୍ରଙ୍ଗ କରିପାରିବେ? ତାହେଲେ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କନସେନ୍ଟ୍ରେସନ୍ ପାୱାରକୁ କିପରି ବଢ଼ାଇବେ ଆଉ ଏକ୍ଜାମ୍ରେ ଭଲ ମାର୍କସ୍ କିପରି ଆଣିବେ ତଥା ଏକ୍ଜାମ୍ରେ ଟପ୍ କିପରି କରିବେ। ତ ଆପଣଙ୍କୁ ଦୁଇଟି କାମ କରିବାର ଅଛି, ଯେଉଁଥିରେ ଆପଣଙ୍କୁ 1ରୁ 2 ଘଣ୍ଟା ଲାଗିପାରେ, କିନ୍ତୁ ଏଥିରେ କନସେନ୍ଟ୍ରେସନ୍ ପାୱାର ବହୁତ ଷ୍ଟ୍ରଙ୍ଗ ହୋଇଯିବ। ଆପଣ ଯେଉଁ ବି କାର୍ଯ୍ୟ କରିବେ, କେବଳ ସେଥିରେ ହିଁ ଧ୍ୟାନ ରହିବ ଆଉ ସେଥିରେ ହିଁ ଫୋକସ୍ ରହିବ। ଅନ୍ୟ କୌଣସି କାମ ଆପଣଙ୍କ ମାଇଣ୍ଡରେ ଆସିବ ନାହିଁ। ତ ଫ୍ରେଣ୍ଡସ୍, ଆମ ଦେଶର ସବୁଠୁ ତେଜ ମସ୍ତିଷ୍କମାନଙ୍କଠୁ ଜଣେ ସ୍ୱାମୀ ବିବେକାନନ୍ଦ, ଯିଏ ଗୋଟେ ଦିନରେ 10ରୁ 20ଟି ବହି ପଢ଼ୁଥିଲେ ଆଉ ତାଙ୍କୁ ବହିର ଗୋଟେ ଗୋଟେ ପେଜ୍ରେ କ'ଣ ଲେଖା ଅଛି ତାହା ମନେ ରହୁଥିଲା। ସ୍ୱାମୀ ବିବେକାନନ୍ଦ ହିଁ କହିଛନ୍ତି, ଯେଉଁ ବ୍ୟକ୍ତି ମେଡ଼ିଟେସନ୍ ତଥା ଧ୍ୟାନ କରନ୍ତି, ସେମାନଙ୍କର କନସେନ୍ଟ୍ରେସନ୍ ପାୱାର ଅଧିକ ଷ୍ଟ୍ରଙ୍ଗ ହୁଏ। ଆପଣଙ୍କୁ ପ୍ରଥମ କାମ କରିବାର ଅଛି ମେଡ଼ିଟେସନ୍। ଧ୍ୟାନ କିପରି କରିବେ? ସେଥିପାଇଁ ଗୋଟେ ଶାନ୍ତ ରୁମ୍ରେ ଧ୍ୟାନ ମୁଦ୍ରା କରି ବସିବାର ଅଛି। ଏହାପରେ ଆଖି ବନ୍ଦ କରିନିଅନ୍ତୁ। ନିଜ ଶ୍ୱାସରେ ଧ୍ୟାନ ଦେବେ। ଆପଣ ଶ୍ୱାସ ନେବେ ଆଉ ଛାଡ଼ିବେ, କେବଳ ଏଥିରେ ଧ୍ୟାନ ଦେବେ। ଆରମ୍ଭରେ ଆପଣଙ୍କୁ ଅସୁବିଧା ହେବ। ଆପଣ ପ୍ରତିଦିନ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଧ୍ୟାନ କରିବେ ତ ଏହାର ଚମତ୍କାରୀ ପ୍ରଭାବ ଆପଣଙ୍କୁ ଦେଖିବାକୁ ମିଳିବ। କିଛି ଦିନ ପରେ ଦେଖିବେ, ଆପଣଙ୍କ କନସେନ୍ଟ୍ରେସନ୍ ପାୱାର ଆଉ ଫୋକସ୍ କରିବାର କ୍ଷମତା ତେଜ ହୋଇଯିବ। ଦ୍ୱିତୀୟ, ଆପଣ ପ୍ରତିଦିନ ଅଧଘଣ୍ଟା ପ୍ରାଣାୟାମ କରିବାର ଅଛି। ଏହାଦ୍ୱାରା ଆପଣଙ୍କୁ ଦୁଇଟା ଫାଇଦା ହେବ। ଗୋଟେ ହେଲା ଆପଣ ସବୁବେଳେ ସୁସ୍ଥ ରହିବେ, ଦ୍ୱିତୀୟ ହେଲା ଫୋକସ୍ କରିବାର କ୍ଷମତା ଷ୍ଟ୍ରଙ୍ଗ ହୋଇଯିବ। ଆପଣଙ୍କୁ 24 ଘଣ୍ଟାରୁ ଦେଢ଼ ଘଣ୍ଟା ବାହାର କରିବାର ଅଛି ଏହି ଦୁଇଟି ଉପାୟ ପାଇଁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।